ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନ ପୁସ୍ତକର ନବମ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ଶୁଣିବା। ସାନୁଃ ଜଳಂ ପାସ୍ୟତି, ଭାନୁଃ ଆପଣं ଗମିଷ୍ୟତି, ବାନରଃ ଫଳं ଖାଦିଷ୍ୟତି, ନେତା ପତ୍ରम् ଆନେଷ୍ୟତି, କୁମାରଃ ଗଣିतं ପଠିଷ୍ୟତି, ଅଦ୍ୟ ଆତପଃ ଭବିଷ୍ୟତି, ବିରଜା ପୁଷ୍କରିଣୀତଃ ଜଳं ନେଷ୍ୟତି, ଶ୍ୱଃ ଭବାନ୍ ଆଗମିଷ୍ୟତି, ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି, ପାଚକଃ ରନ୍ଧनं କରିଷ୍ୟତି। ଏବେ ଆମେ ପ୍ରତିଟି ବାକ୍ୟର ଓଡ଼ିଆ ଅନୁବାଦକୁ ଜାଣିବା। ସାନୁଃ ଜଳಂ ପାସ୍ୟତି, ସାନୁ ପାଣି ପିଇବ। ଭାନୁଃ ଆପଣं ଗମିଷ୍ୟତି, ଭାନୁ ଦୋକାନ ଯିବ। ବାନରଃ ଫଳं ଖାଦିଷ୍ୟତି, ମାଙ୍କଡ଼ ଫଳ ଖାଇବ। ନେତା ପତ୍ରମ୍ ଆନେଷ୍ୟତି, ନେତା ଚିଠି ଆଣିବେ। କୁମାରଃ ଗଣିତಂ ପଠିଷ୍ୟତି, କୁମାର ଗଣିତ ପଢ଼ିବ। ଅଦ୍ୟ ଆତପଃ ଭବିଷ୍ୟତି, ଆଜି ଖରା ହେବ। ବିରଜା ପୁଷ୍କରିଣୀତଃ ଜଳಂ ନେଷ୍ୟତି, ବିରଜା ପୋଖରୀରୁ ପାଣି ନେବ। ଶ୍ୱଃ ଭବାନ୍ ଆଗମିଷ୍ୟତି, ଆସନ୍ତାକାଲି ଆପଣ ଆସିବେ। ମନୋଜଃ ପ୍ରାନ୍ତରେ କ୍ରୀଡ଼ିଷ୍ୟତି, ମନୋଜ ପଡ଼ିଆରେ ଖେଳିବ। ପାଚକଃ ରନ୍ଧନಂ କରିଷ୍ୟତି, ରାନ୍ଧୁଣିଆ ରନ୍ଧନ କରିବ। ତେବେ ଏହି ନବମ ପାଠଟିରେ ଆମେ କ୍ରିୟାପଦକୁ ଭବିଷ୍ୟତ କାଳରେ ଜାଣିଲେ। ଏବେ ଏହାର ଓଡ଼ିଆ ଅନୁବାଦ ତ ମୁଁ କହିଦେଇଛି। ଏହାକୁ ପଢ଼ି ବୁଝିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ନମୋ ନମଃ।